ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆପଣମାନଙ୍କୁ ଆଧ୍ୟାତ୍ମିକ ବାର୍ତ୍ତାଳାପକୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଗୋଟେ ରାମାୟଣର ଅତି ରୋଚକପୂର୍ଣ୍ଣ କଥା କହୁଛି, ଦୟାକରି ଧ୍ୟାନ ଦେଇ ଟିକେ ଶୁଣିବା। ସୀତା ସ୍ୱୟଂବର ହେଲା ପରେ ଅଯୋଧ୍ୟାକୁ ଶାଶୁ ଘରକୁ ଫେରିଲେ। ଅଯୋଧ୍ୟା ଶାଶୁ ଘରକୁ ଆସିବା ପରେ ଆମର ପରମ୍ପରା ଅଛି ଯେ ବୋହୂ ଦେଖାରେ କିଛି ଉପହାର ଦବାର। ସେଥିପାଇଁ ଅଯୋଧ୍ୟାରେ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା ଉପହାର ଦେବା ପାଇଁ ସୀତାଙ୍କ ମୁହଁ ଦେଖାରେ ପ୍ରସ୍ତୁତ ହୋଇ ରହିଥିଲେ। ପ୍ରଥମେ ଯେତେବେଳେ ସୀତା ମାତା ଯାଇ କୌଶଲ୍ୟାଙ୍କୁ ପ୍ରଣାମ କଲେ, କୌଶଲ୍ୟା ନିଜର ମଣିମାଳ ହାରଟି ସୀତାଙ୍କୁ ମୁହଁ ଦେଖାରେ ଦେଲେ ଉପହାର ସ୍ୱରୂପ। ତାପରେ ସୀତା ମାତା ଯାଇ କୈକେୟୀଙ୍କୁ ଯାଇକି ପ୍ରଣାମ କଲେ। କୈକେୟୀ ବୋହୂଙ୍କ ମୁହଁ ଦେଖାରେ ତାଙ୍କର କନକ ଭବନଟିକୁ ଉପହାର ଦେଇଦେଲେ ସୀତା ମାତାଙ୍କୁ। ତାପରେ ପାଳି ପଡ଼ିଲା ସୁମିତ୍ରାଙ୍କର। ସୀତା ମାତା ଦେଇ ଯେତେବେଳେ ସୁମିତ୍ରାଙ୍କୁ ପ୍ରଣାମ କଲେ, ସୁମିତ୍ରା ମାତାଙ୍କ ପାଖରେ ତ ନା ମଣିମାଳ ହାର ଥିଲା ନା କନକ ଭବନ ଥିଲା। ସେ କଣ ଉପହାର ଦେଲେ ଜାଣନ୍ତି? ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସୁମିତ୍ରା ମାତା ନିଜ ପୁତ୍ର ଲକ୍ଷ୍ମଣଙ୍କୁ ଉପହାର ସ୍ୱରୂପ ଦେଇ ଦେଇଥିଲେ। ସୀତା ମାତା ରାମଙ୍କୁ କହିଥିଲେ, ଆଜିଠାରୁ ସୀତା ହଉଛନ୍ତି ମାତା, ରାମ ହଉଛନ୍ତି ତମର ପିତା, ତୁମେ ପ୍ରତି ପଲକରେ ତାହାର ସେବା କରିବ ବୋଲିକି ଲକ୍ଷ୍ମଣଙ୍କୁ ଉପହାର ସ୍ୱରୂପ ମୁହଁ ଦେଖାରେ ଦେଇ ଦେଇଥିଲେ। ସେହି କଥା ଲକ୍ଷ୍ମଣ ସବୁଦିନ ପାଇଁ ମନେ ରଖିଥିଲେ। ଯେତେବେଳେ 14 ବର୍ଷ ବନବାସ ଯିବା ସମୟ ଆସିଲା, ଲକ୍ଷ୍ମଣ ଯିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ଶ୍ରୀରାମଚନ୍ଦ୍ର କହିଲେ ଲକ୍ଷ୍ମଣଙ୍କୁ, ତୁମେ ଯାଇ ତୁମ ମାତା ସୁମିତ୍ରାଙ୍କୁ ପଚାରି ଆସ। ଲକ୍ଷ୍ମଣ ଯାଇ ମାତା ସୁମିତ୍ରାଙ୍କୁ ପଚାରିଲେ, ମାତା, ମୁଁ ବଡ ଭାଇ ଶ୍ରୀରାମ ଏବଂ ସୀତା ମାତାଙ୍କ ସହିତ 14 ବର୍ଷ ବନକୁ ଯାଉଛି। ସୁମିତ୍ରା ମାତା କହିଥିଲେ, ଏକଥା ତୁମେ ମତେ ପଚାରିବାକୁ କଣ ପାଇଁ ଆସିଛ? ମୁଁ ତମକୁ ପ୍ରଥମରୁ କହିସାରିଛି ଯେ ସୀତା ହଉଛନ୍ତି ତୁମର ମାତା, ରାମ ହଉଛନ୍ତି ପିତା। ସେ ଦୁହିଁଙ୍କ ଆଜ୍ଞା ଅନୁସାରେ ସୀତା ରାମ ଯୋଉଠି ଅଛନ୍ତି ସେଇଟା ହଉଛି ତୁମ ପାଇଁ ଅଯୋଧ୍ୟା। ସେଥିପାଇଁ ତମେ ଅବିଳମ୍ବେ ତାଙ୍କ ସହିତ ଚାଲିଯାଅ ବନବାସକୁ। କିନ୍ତୁ ଲକ୍ଷ୍ମଣ ଗୋଟିଏ କଥା ମନେ ରଖିଥିବ। ଲକ୍ଷ୍ମଣଙ୍କୁ ସୁମିତ୍ରା ମାତା କହୁଛନ୍ତି, ଲକ୍ଷ୍ମଣ ଗୋଟିଏ କଥା ମନେ ରଖିଥିବ, ତମେ 14 ବର୍ଷ ଯାକ ସ୍ୱପ୍ନରେ ସୁଦ୍ଧା ମାତାଙ୍କୁ ମନ ପକେଇବ ନାହିଁ। ଯଦି ମାତାଙ୍କୁ ମନ ପକେଇବ ତାହେଲେ ତମେ କରିବା ସେବାରେ ବାଧା ଆସିଯିବ। ସୀତାକୁ ଏବଂ ରାମଙ୍କୁ ଯୋଉ ସେବା ଦେବାରେ ବାଧା ଆସିଯିବ ଯଦି ମାତା ମନରେ ପଡନ୍ତି। ସେଥିପାଇଁ ସ୍ୱପ୍ନ ସୁଦ୍ଧା ମାତାଙ୍କୁ ମନ ପକେଇବ ନାହିଁ। ଏ କଥା ଲକ୍ଷ୍ମଣ ଚିନ୍ତା କଲେ ଯେ ସ୍ୱପ୍ନ ତ କାହା ହାତରେ ନଥାଏ, ଯଦି ସ୍ୱପ୍ନରେ ଆସିଯିବ, ମାତାଙ୍କ କଥା ମନେ ପଡିଯିବ, ତାହେଲେ ମୁଁ ତ ସେବାରେ ମୋର ବ୍ୟାହତ ହେଇଯିବ। ସେଥିପାଇଁ ମୁଁ ଠିକ କରିଛି ଯେ ନା, ମୁଁ ଆଉ 14 ବର୍ଷ ଶୋଇବି ନାହିଁ, ମୁଁ ନିଦ୍ରାରେ ଯିବି ନାହିଁ। ଯଦି ନିଦ୍ରା ଆସିଯିବ ତାହେଲେ କଣ କରିବି? ନା, ଭୋଜନ କଲେ ତ ନିଦ୍ରା ଆସିବ। ସେଥିପାଇଁ 14 ବର୍ଷ ପର୍ଯ୍ୟନ୍ତ ମୁଁ ଭୋଜନ କରିବି ନାହିଁ। ଭୋଜନ ନ କଲେ ନିଦ୍ରା ଆସିବ ନାହିଁ, ନିଦ୍ରା ନ ଆସିଲେ ସ୍ୱପ୍ନ ବି ଆସିବ ନାହିଁ, ସ୍ୱପ୍ନ ନ ଆସିଲେ ମାତା କଥା ମନେ ପଡିବ ନାହିଁ। ଯଦି ମାତା କଥା ମନ ନ ପଡେ ତାହେଲେ ମତେ ମାତା ସୀତା ଏବଂ ପିତା ସ୍ୱରୂପ ଶ୍ରୀରାମଙ୍କୁ ସେବା କରିବାରେ କୌଣସି ପ୍ରକାର ଅବହେଳା ହେଇପାରିବ ନାହିଁ। ସେହି ଚିନ୍ତା କରି ଲକ୍ଷ୍ମଣ 14 ବର୍ଷ ଯାକ ଆହାର ଏବଂ ନିଦ୍ରା ତ୍ୟାଗ କରିଦେଇଥିଲେ। କେଡ଼େ ବଡ ବଳିଦାନ ଦେଖନ୍ତୁ ଲକ୍ଷ୍ମଣଙ୍କର। ଆମେ ଏଇ କଥାରୁ କଣ ଶିଖିଲେ ଦେଖନ୍ତୁ, କେଡ଼େ ବଡ ବଳିଦାନ ଦେଇଛନ୍ତି ଏବଂ ମାତା ସୁମିତ୍ରାଙ୍କୁ କେଡ଼େ ବଡ ବଳିଦାନ କଥା ଶିଖେଇ ମଧ୍ୟ ଥିଲେ। ଏଇ କଥାଟି ଆପଣମାନଙ୍କୁ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ। ଆଗାମୀ ଭିଡିଓ ଅପେକ୍ଷାରେ ମୁଁ ରହିଲି। ନମସ୍କାର।